ଦର୍ଶକ ବନ୍ଧୁ, ନମସ୍କାର ସମସ୍ତଙ୍କୁ। ପ୍ରଥମ ଥର ପାଇଁ ଆମେ ଯାଉଛୁ ଥାଇଲାଣ୍ଡ। ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ଆମେ ଓହ୍ଲେଇବୁ। ତ ଆମେ ସବୁବେଳେ ଚେଷ୍ଟା କରୁ ଯେ ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କୁ ନୂଆ କିଛି ଦେଖେଇବାର। ସେଇ ଉଦ୍ଦେଶ୍ୟ ନେଇ ଆସିଛୁ। ଆପଣମାନେ ଅନେକାଂଶ ଜାଣିଥିବେ କି ଅନେକାଂଶ ଯେଉଁ ଏବେ ଫଳଚାରା ଆସୁଛି, ତାର ଅରିଜିନ୍ ହେଉଛି ଥାଇଲାଣ୍ଡ। ତେଣୁ ସେଇ ଉଦ୍ଦେଶ୍ୟ ନେଇ ଆମେ ଯାଉଛୁ ଦୁଇ ବନ୍ଧୁ। ଦେଖେଇବୁ ଯେ କ'ଣ କ'ଣ ସବୁ ନୂଆ ପ୍ରଜାତିର ଜିନିଷ ସେଠି ମିଳୁଛି, ଫଳଚାରା ମିଳୁଛି ଏବଂ ତାକୁ ଆଣି ଆମେ ପରୀକ୍ଷାତ୍ମକ ଭାବେ ଏଠି ଲଗେଇବୁ। ଯଦି ସକ୍ସେସ୍ ହୁଏ, ସେଇଟା ଆପଣମାନଙ୍କୁ ଦେବୁ।
ତେବେ ଦର୍ଶକ ବନ୍ଧୁ, ସବୁ ସମୟରେ ଆମେ ନୂଆ କିଛି ସନ୍ଧାନରେ ବାହାରୁ ଏବଂ ତାକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରୁ। କେମିତି କ'ଣ ଆମେ ଗୋଟେ ଜିନିଷକୁ ସକ୍ସେସ୍ କରେଇ ପାରିବା, ସେ ବାବଦରେ ବିଭିନ୍ନ ରାଜ୍ୟର କୋଣ ଅନୁକୋଣରୁ ଏବଂ ବିଭିନ୍ନ ଦେଶର କୋଣ ଅନୁକୋଣକୁ ଯାଇ ସେଠାରେ କେମିତି କ'ଣ ଚାଷ ହେଉଛି ବା ଚାଷ ପଦ୍ଧତି କ'ଣ ଅଛି, ତାକୁ ଯଦି ଆମେ ଆଣିକି ଆମ ଓଡ଼ିଶାରେ ତାକୁ ଆମେ ଆପ୍ଲାଏ କରିପାରିଲୁ, ତାହେଲେ ସିଏ ଆମ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ସକ୍ସେସ୍ର ରାସ୍ତା ହେବ।
ତ ଦର୍ଶକ ବନ୍ଧୁ, କେବଳ ଏତିକି କହିବୁ ଯେ ଭରସା ରଖନ୍ତୁ, ନିରାଶ କରିବୁନୁ, ନିଶ୍ଚୟ କିଛି ନୂଆ କଥା ଦେଖେଇବୁ। ଭାଇ ଯେମିତି କହିଲେ କି ଆମେ ଦେଶର ବିଭିନ୍ନ ଜାଗାକୁ ଯାଉ। ଆଗରୁ ମଧ୍ୟ ଆପଣମାନେ ଜାଣିଥିବେ, ହିମାଚଳରୁ କିଛି ଚାରା ଆମେ ଆଣିକି ଦେଉଛୁ, ମହାରାଷ୍ଟ୍ରରୁ କିଛି ଚାରା ଆସୁଛି, ଏମିତି ଆମେ ବିଭିନ୍ନ ଜାଗାକୁ ଯାଉ। ତ ପ୍ରଥମ ଥର ପାଇଁ ଆମେ ନିଷ୍ପତ୍ତି ନେଲୁ କି ନା, ଆମେ ବାହାରିବୁ ଥାଇଲାଣ୍ଡ ଅଭିମୁଖେ, ସେଠି ଦେଖିବୁ କ'ଣ କ'ଣ ସବୁ ନୂଆ ପ୍ରଜାତିର ଚାରା ମିଳୁଛି। ଆମର ଫ୍ଲାଇଟ୍ ଏବେ ଅଛି 12:05ରେ ଏଠୁ ଛାଡ଼ିବ।
ଇଏ ହେଉଛି କଲିକତା ସୁଭାଷ ଚନ୍ଦ୍ର ବୋଷ
ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ,
ଯୋଉଟାକୁ ଦମଦମ ଏୟାରପୋର୍ଟ ନାଁରେ ଲୋକ ଜାଣିଛନ୍ତି।
ଜାଣିଛନ୍ତି।
ତେବେ ଆଉ ଗୋଟେ ଜିନିଷ ହେଉଛି, ମୁଁ ଆଗୁଆ ଆପଣଙ୍କୁ କହି ରଖୁଛି, ଇଏ ତ ଆମେ ଯାଉଛୁ କେବଳ ବର୍ତ୍ତମାନ ଥାଇଲାଣ୍ଡ, ମାନେ ବ୍ୟାଙ୍କକ୍ ଯାଉଛୁ। ୟା ପରେ ଆମେ ପ୍ଲାନ୍ କରିଛୁ ବାଂଲାଦେଶ ଯିବୁ, ଯେଉଁଠି ସମସ୍ତ ଜିନିଷ ଆସିକି ଲାଗୁଛି ବା ଯେଉଁଠି ଗୋଟେ ନୂଆ ଜିନିଷର ଅରିଜିନ୍ ରହୁଛି, ସେସବୁ ଜାଗାକୁ ଯିବୁ, ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବୁ। ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ିକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ଆମକୁ ସବୁବେଳେ ଏମିତି ଟିକେ ସପୋର୍ଟ କରୁଥାନ୍ତୁ, ଯାହାଫଳରେ କି ଆମକୁ ଉତ୍ସାହ ମିଳିବ। କେବଳ ଦର୍ଶକ ବନ୍ଧୁ, ଆମେ ଅନେଷ୍ଟଲି କହୁଛୁ, ଆପଣମାନଙ୍କର ଯେଉଁ ସପୋର୍ଟ ପାଇଁ ଆମକୁ ଗୋଟେ ଉର୍ଜା ମିଳୁଛି ଯେ ଆମେ ନା ଯେମିତି ହଉ ଆମେ କାମ କରିବୁ, ଆଗେଇବୁ।
ଆପଣମାନଙ୍କ ଭଲ ପାଇବା ଆମକୁ ଏତେ ଦୂର ନେଇ ଆସୁଛି ଏବଂ ଆଗକୁ ମଧ୍ୟ ଚାଲିବ ସେ ଜିନିଷ।
ଠିକ୍ ଅଛି ଦର୍ଶକ ବନ୍ଧୁ, କାଲି ସକାଳେ ଦେଖାହବ।
ତେବେ ଦର୍ଶକ ବନ୍ଧୁ, ଏୟାରପୋର୍ଟରୁ ଓହ୍ଲେଇ ଆମେ ସିଧା ଆମ କାମର ଜାଗାକୁ ଆସିଗଲୁ, ଯେଉଁଟାକି ହେଉଛି ଜାଗାର ନାଁ ହେଉଛି ଚତୁଚକ୍, CHATUCHAK।
Swarnabhumi ଏୟାରପୋର୍ଟରୁ ଏଇଟା 45 କିଲୋମିଟର ଭଳିଆ ହବ।
ପାଖାପାଖି 45 କିଲୋମିଟର ହେବ ସ୍ୱର୍ଣ୍ଣଭୂମି ଏୟାରପୋର୍ଟରୁ। ଏବଂ ୟାକୁ ଚତୁଚକ୍ ବୋଲି କହୁଛନ୍ତି। ୱିକେଣ୍ଡ ମାର୍କେଟ ଇଏ ସପ୍ତାହରେ 3 ଦିନ ଖୋଲା ରହୁଛି। ତେବେ ଏଇ ଯେଉଁ 3 ଦିନ ଖୋଲା ରହୁଛି, ଏଥିରେ ବହୁତ ଭେରାଇଟିର ଫଳ ଗଛ, ଫୁଲ ଗଛ ମିଳୁଛି ଏବଂ କିଛି
କାକ୍ଟସ୍ ବହୁତ ରହୁଛି। କାକ୍ଟସର ବହୁତ ସାରା ଡିଜାଇନ ଏଠି ପାଇପାରିବେ।
ବହୁତ ଭେରାଇଟି ରହୁଛି। ଆପଣଙ୍କୁ ଦେଖେଇବି, ଏଠି ଗୋଟେ ପଲି ହାଉସ୍ ଭଳିଆ ହେଇଛି, ୟା ଭିତରେ ବହୁତ ଗୁଡ଼ିଏ ଭେରାଇଟି ରହିଛି। ଦେଖନ୍ତୁ, ଇଏ ତ ଆରମ୍ଭ ମାତ୍ର। କିଛି ପଟ୍ ବି ରହୁଛି, ଯେମିତିକି ଘର ସଜେଇବା ପାଇଁ। ଇଏ ହେଉଛି ରବର ପ୍ଲାଣ୍ଟ, ନର୍ମାଲି ମିଳିଯାଉଛି ଚାରିଆଡ଼େ, କିନ୍ତୁ ଏଇସବୁ ଭେରାଇଟି ମିଳେନି, ବହୁତ କମ୍ ମିଳେ। ଏ ପୁରା ମାର୍କେଟ ଦେଖୁଛନ୍ତି, ଏ କାକ୍ଟସରେ ମଧ୍ୟ ବହୁତ ଭଲ ଭେରାଇଟି ଏମାନେ ରଖୁଛନ୍ତି।
ମଲବେରୀ।
ମଲବେରୀର ଇଏ ଟିକେ ଲମ୍ବା ଭେରାଇଟି। ଦେଖନ୍ତୁ କେତେ ବଡ଼ ଫଳ ଆସିଛି। ଏଇଟା ଦେଖନ୍ତୁ, ଗୋଟେ ବଡ଼ ମାର୍କେଟଟେ। ଆରେ, ଇଏ କ'ଣ? ଏଇଟା ଲଗା ହେଇଛି ଏମିତି। ହଁ, ଠିକ। ଇଏ ହେଉଛି ଚାଇନା କମଳା ଯୋଉଟା କୁହନ୍ତି। ଇଏ ଗୋଟେ ପୁରା ଫ୍ଲପ୍ ଜିନିଷ ଇଏ, ଯୋଉଟାକି ଆମେ ବି ଯେତେବେଳେ ନର୍ସରୀ ଷ୍ଟାର୍ଟ କରିଥିଲୁ, ଆମେ ଆଣିଥିଲୁ ତାକୁ, ବହୁତ ଗୁଡ଼େ ଗଛ ନେଇ ଆସିଥିଲୁ, ବହୁତ ସୁନ୍ଦର ଦେଖାଯାଉଥିଲା। ସେତେବେଳେ କିଛି ନଲେଜ ସେମିତି ନଥିଲା, ମେଞ୍ଚାଏ ନେଇ ଆସିଥିଲୁ। ତାକୁ ବିକ୍ରି କରିବାରେ ଆମର ଅବସ୍ଥା ବାର ବାଜି ଯାଇଥିଲା।
ଏଇଟା ଏଇଟା ଟିକେ ଡେଙ୍ଗାଳିଆ ବୋଧେ ସେଇ
ଦର୍ଶକ ବନ୍ଧୁ, ଇଏ ଦେଖୁଛନ୍ତି, ୟାକୁ ଗୋଟେ ଫିଙ୍ଗର ଲେମନ ବୋଲି କୁହନ୍ତି ୟାକୁ। ଇଏ ଗୋଟେ ମୁଁ ତାକୁ ଏଇ ତଳୁ ବାହାର କଲି, ଦେଖୁଛନ୍ତି କେଉଁ ସାଇଜ୍ରେ ହେଇଛି, ଫିଙ୍ଗର ସାଇଜ୍ରେ ହେଇଛି ବୋଲି ୟାକୁ ଫିଙ୍ଗର ଲେମନ୍ ବୋଲି କୁହନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ପାଚି ଯାଇଛି। ୟାକୁ ମୁଁ ଟିକେ ଫଟେଇକି ଖାଇଲି। ପ୍ରକୃତରେ ଇଏ ମାନେ ଖଟା ଅଛି, ମିଠା ନୁହେଁ। ୟାକୁ ସୁଇଟ୍ ବୋଲି କହିକି କିଛି ଲୋକ ବିକ୍ରି କରୁଛନ୍ତି, ଯେଉଁଟାକି ୱେଷ୍ଟବେଙ୍ଗଲ ସାଇଡ଼୍ରେ ମୁଁ ଗୋଟେ ଦୁଇଟା ଭିଡ଼ିଓ ଦେଖିଛି ଏମିତି। ମୁଁ ପ୍ରକୃତରେ ୟାକୁ ଟେଷ୍ଟ କଲି ବର୍ତ୍ତମାନ, ଇଏ ମାନେ ମିଠା ନୁହେଁ, ଇଏ ସମ୍ପୂର୍ଣ୍ଣ ଭାବରେ ଖଟା। ତେଣୁ ଆପଣ ଯଦି ଖଟାରେ ରୁଚି ରଖୁଛନ୍ତି, ତାହେଲେ ଏଇ ଯେଉଁ ଫିଙ୍ଗର ଲେମନକୁ ଆପଣ ନେଇପାରିବେ। ଆମେ ତ ୟାକୁ ରଖୁନୁ। ଦେଖନ୍ତୁ କେଉଁ ସାଇଜ୍ରେ ହେଇଛି, ଆଉ ଗଛ ଯାକ ଭର୍ତ୍ତି ହେଇଯିବ। ଏ ଯେଉଁ ଫଳ ଯେତେବେଳେ ହେବ, ଗଛ ଯାକ ଭର୍ତ୍ତି ହେଇଯିବ। ଇଏ ସେଇ ସମାନ ଲେମ୍ବୁ ଯେଉଁଟାକି ଚାଇନା ଲେମନ ବୋଲି କୁହନ୍ତି। ସେପଟେ ଭଲ ଅଛି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଥାଇଲାଣ୍ଡର ରସୁଣ ଦେଖନ୍ତୁ। ରସୁଣ କେମିତି ସଞ୍ଚୟ କରିକି ବା ଗଚ୍ଛିତ କରି ରଖାଯାଉଛି।
ବୋଇତାଳୁ।
ଇଏ ଆପଣଙ୍କର 80 ଭାଟ, ମାନେ ଆପଣଙ୍କର ସେ 60, 190, 200 ଟଙ୍କା ଭିତରେ ପଡ଼ିବ ଆମର ଇଣ୍ଡିଆନ୍ କରେନ୍ସି ହିସାବରେ। ଇଏ କଖାରୁ, ସନ୍ଦୀପ ଭାଇ ଦେଖାଉଛନ୍ତି ଛୋଟ କଖାରୁ। ଇଏ ଦେଖନ୍ତୁ ଏଠି ଗୋଲମରିଚ। ଆଉ ଗୋଟେ ଜିନିଷ ଦର୍ଶକ ବନ୍ଧୁ, ଏଠିକାର ଯେଉଁ କାକ୍ଟସର ଭେରାଇଟି ରହୁଛି, କାକ୍ଟସର ଭେରାଇଟି ବହୁତ ସୁନ୍ଦର ଭେରାଇଟି ରହୁଛି। କାକ୍ଟସର ବହୁତ ଛୋଟ ଛୋଟ କାକ୍ଟସ୍, ତାର ଭେରାଇଟି ବହୁତ ୟୁନିକ୍ ରହୁଛି। ପ୍ରାୟତଃ ଏବେ ଇଏ ଆଭେଲେବଲ୍ ହେଇଗଲାଣି ଚାରିଆଡ଼େ, ତଥାପି ଏଠିକାର ଯେଉଁ ଭେରାଇଟି ଆପଣ ଦେଖୁଛନ୍ତି, ବହୁତ ସୁନ୍ଦର ଭେରାଇଟି ଅଛି। ଦର୍ଶକ ବନ୍ଧୁ, ଯଦି ପିଜୁଳି କଥା ଦେଖିବା, ତାହେଲେ ପିଜୁଳି ଥାଇଲାଣ୍ଡରେ ବହୁତ ପ୍ରସିଦ୍ଧ। ଏଇଠି ଦେଖନ୍ତୁ, ଗୋଟେ ପିଜୁଳି ଆପଣଙ୍କୁ ଦେଖାଉଛି। ଇଏ ହେଉଛି, ୟାକୁ ରେଡ୍ ଗୁଆଭା ବୋଲି କହୁଛନ୍ତି ଥାଇଲାଣ୍ଡରେ। ଦେଖନ୍ତୁ ତାର, ଏଇଠି ଦେଖନ୍ତୁ ଲେଖା ହେଇଛି ମଧ୍ୟ ରେଡ୍ ଗୁଆଭା। ତ କଥା ହେଉଛି ଯେ ଇଏ ପ୍ରକୃତରେ କେଉଁ ଭେରାଇଟି ଆମକୁ ମଧ୍ୟ ଚିହ୍ନା ପଡ଼ୁନି, ଏବଂ ସେମାନେ ରେଡ୍ ଗୁଆଭା କହୁଛନ୍ତି ସତ, କିନ୍ତୁ ଇଏ ଆପଣଙ୍କର ନା ରେଡ୍ ଡାଇମଣ୍ଡରେ ଯାଉଛି ନା ତାଇୱାନ ପିଙ୍କରେ ଯାଉଛି। ଏଥିରେ ମଞ୍ଜି ପ୍ରବଳ ଅଛି ଏବଂ ୟାକୁ ଖାଇକି ମଧ୍ୟ ଆମେ ଦେଖିଲୁ ୟାର ଟେଷ୍ଟ ଫିକା ଅଛି। ଯେମିତି ଆମର ଓଡ଼ିଶାରେ ରେଡ୍
ତାଇୱାନ ପିଙ୍କ ଆଉ ରେଡ୍ ଡାଇମଣ୍ଡ ଗୁଆଭାଠୁ ଖାସ୍ ନୁହେଁ ଇଏ।
ସମ୍ପୂର୍ଣ୍ଣ ଅଲଗା।
ଅଲଗା।
ଏବଂ ଆଉ ଗୋଟେ ଜିନିଷ ହଁ, ତାଇୱାନ ପିଙ୍କଟା ମିଠା ବହୁତ ଭଲ ହେଇଥାଏ, ସେଇ ହିସାବରେ ଇଏ ଏତେ ମିଠା ନାହିଁ।
ପାଣିଚିଆ, ପାଣିଚିଆ, ଟିକେ ପାଣିଚିଆ।
ରଙ୍ଗ ବି ଟିକେ ଗାଢ଼ ରଙ୍ଗ ଅଛି, ମଞ୍ଜି ବି ଅଛି, ଟାଣ ମଞ୍ଜି। ତେଣୁ ଇଏ ମୁଁ ଭାବୁଛି ଇଏ ଗୋଟେ ଏତେ ଭଲ ପିଜୁଳିରେ ଗଣତି ଯିବନି। ଦର୍ଶକ ବନ୍ଧୁ, ଅନ୍ୟାନ୍ୟ ଫଳ କଥା ଯଦି କଥା ହେବା ଆମେ, ଏଇଠି ଦେଖନ୍ତୁ, ଇଏ ରେଡ୍ ଡାଇମଣ୍ଡ ଭଳି ଦେଖାଯାଉଛି ସତ, କିନ୍ତୁ ରେଡ୍ ଡାଇମଣ୍ଡ ପିଜୁଳିର ପତ୍ରର ସେପ୍ ଇଏ ଆସିନି। ଇଏ ଗୋଟେ ଅଲଗା ଭେରାଇଟି। ପିଜୁଳି କଥା ଯଦି ଆମେ ଦେଖିବା, ବହୁତ ପ୍ରକାରର ପିଜୁଳି ଏବେ ମିଳିଲାଣି। ଗୋଟେ ବ୍ଲାକ୍, ଏଇ ଯେଉଁ ବ୍ଲାକ୍ ପିଜୁଳି ଆପଣ ଦେଖୁଛନ୍ତି, ଇଏ ପ୍ରକୃତରେ ସେ ବ୍ଲାକ୍ ପିଜୁଳି ନୁହେଁ ଯେଉଁଟାକି ଆମର ମାନେ ଓଡ଼ିଶାରେ ଯେଉଁଟା ଚାଷ କରାଯାଉଛି ବା କିଛି ଲୋକ ଚାଷ କରୁଛନ୍ତି, ସେ ବ୍ଲାକ୍ ପିଜୁଳି ଇଏ ନୁହେଁ। ଇଏ ଗୋଟେ ଅଲଗା ପ୍ରକାରର ପିଜୁଳି। ଏଠି ପୁଣି ଅଛି ଭେରିଗେଟେଡ୍ ପିଜୁଳି ଅଛି, ସେପଟେ ଗୋଟେ ଭେରିଗେଟେଡ୍ ପିଜୁଳି ଅଛି। ଆଉ ଗୋଟେ ଦେଖନ୍ତୁ ଗୋଟେ ଜିନିଷ ଯେ ଏଠି ଗୋଟେ ଆମ୍ବ ଆମେ ଦେଖିଲୁ, lemon zest mango, lemon zest mango. ତ ଏଇ ଯେଉଁ ୟାର ପତ୍ରର ସେପ୍ ବି ପୁରା ଅଲଗା ଅଛି। ଇଏ ବି ବୋଧେ ଗୋଟେ ଆମ୍ବର ଭେରାଇଟି, ଆମେ ପଚାରିକି ବୁଝିବା। ପ୍ରକୃତରେ ଦର୍ଶକ ବନ୍ଧୁ, ଗୋଟେ ଜିନିଷ ହେଉଛି ଯେ ଏଠୁ ଯଦି ଆଖି ବନ୍ଦ କରିକି କିଛି ଜିନିଷ ନିଆଯିବ, ତାହେଲେ ସେମିତି ତ ହେବନି। ୟାକୁ ନେଇକିରି ପ୍ରଥମ ଜିନିଷ ହେଉଛି ଗୋଟେ ବର୍ଷ ଦେଢ଼ ବର୍ଷ ରଖିବା ପାଇଁ ପଡ଼ିବ, ମଦର ପ୍ଲାଣ୍ଟ କରିବା ପାଇଁ ପଡ଼ିବ, ତାପରେ ଯାଇକି ଯାହା କରିହେବ। ଇଏ ଗୋଟେ ନୂଆ ଭେରାଇଟିର ପଣସ ଆସିଛି। ଦେଖନ୍ତୁ, ଏ ଯେଉଁ ପଣସ ଦେଖୁଛନ୍ତି, ପଣସ ସାଇଜ୍ ତାର ମାନେ ଗୋଟେ ଫଟୋ ଅଛି, ତାକୁ ଦେଖନ୍ତୁ କେମିତି ହେଇଛି ଏ ପଣସ। ଏଥିରେ ପଣସ ଗଛରେ ଲୁମ ଲୁମ ଭଳିଆ ଅଛି, ଆପଣ ଦେଖିପାରୁଥିବେ ହୁଏତ। ଦେଖନ୍ତୁ, ଲୁମ ଲୁମ ଭଳିଆ ଅଛି ପଣସ ଗଛରେ। ଫଳ ଦେଖନ୍ତୁ, ବହୁତ ପ୍ରକାରର ଗଛ ମିଳୁଛି ଏଠି। ଲଙ୍ଗନ ଅଛି, ଇଏ ବ୍ଲାକ୍ ଲଙ୍ଗନ ଅଛି, ରେଡ୍ ଲଙ୍ଗନ ଅଛି, ଇଏ ଆପଣଙ୍କର ହ୍ୱାଇଟ୍ ଲଙ୍ଗନ ଯେଉଁଟା।
ଡ୍ରାଗନ।
ହଁ, ଡ୍ରାଗନ ଫ୍ରୁଟ୍ ଏଠି ଗୋଟେ ଅଛି ଯେଉଁଟାକି ୟେଲୋ ଭେରାଇଟି, ତା ଉପରଟା ବି ୟେଲୋ ହେଉଛି। ଆଉ ଏଠିକାର ଭେରିଗେଟେଡ୍ ପିଜୁଳି ଏଇଠି ଅଛି।
ଭେରିଗେଟେଡ୍ ପିଜୁଳି।
ଏବଂ ଏଠିକାର ଯେଉଁ ଦାମ ରହିଛି ବା ଯେଉଁ ପ୍ରାଇସ୍ ରହିଛି, ସେ ଆମର ଇଣ୍ଡିଆନ୍ କରେନ୍ସି ହିସାବରେ ବହୁତ ଅଧିକ ରହିଛି। ଯଦି ଆମେ ଦେଖିବା, ଗୋଟେ ଗୋଟେ ଗଛ ଆମକୁ ମାନେ ମିନିମମ୍ ଯଦି ଆମେ ଦେଖିବା ଆମ ଇଣ୍ଡିଆନ୍ କରେନ୍ସି ହିସାବରେ 900 1000 ଟଙ୍କାରୁ ଆରମ୍ଭ। ପ୍ରକୃତ ଜିନିଷ ହେଉଛି, ଏଠି ଯେତିକି ବି ଗଛ ମିଳୁଛି, ତାକୁ କୌଣସି ପ୍ରକାର ନେଇକି ବିକ୍ରି କରିବାଟା, ରିସେଲ୍ କରିବାଟା ସମ୍ଭବ ହେଇପାରେନି, କାହିଁକିନା ବହୁତ ଦାମ ହୁଏ, ଯେଉଁଟାକି ଲୋକମାନେ ସେତିକି ଦାମ ଦେବାଟା ସମ୍ଭବ ହେଇପାରେନି। ଇଏ ପୁରା ମାର୍କେଟ ଯେଉଁ ଅଛି, ଆପଣ ଦେଖୁଛନ୍ତି, ଇଏ ପୁରା ମାର୍କେଟ କେବଳ ଗଛ, ଫୁଲ ଗଛ, ଫଳ ଗଛରେ ଭର୍ତ୍ତି। ବର୍ତ୍ତମାନ ସକାଳ ସମୟ, ବର୍ତ୍ତମାନ ଏଠି ମାର୍କେଟ ଜଷ୍ଟ ଖୋଲିଛି, ଲୋକ ଜିନିଷପତ୍ର ସଜାସଜି କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପଛପଟେ ଦେଖୁଛନ୍ତି ଯେଉଁ ଫୁଲ ଯାକ, ପ୍ରକୃତରେ ଆମେ ଦେଖିକି ଏ ଫୁଲକୁ ଆଶ୍ଚର୍ଯ୍ୟ ହେଇଗଲୁ ଯେ ଏତେ ସୁନ୍ଦର ଫୁଲ ମଧ୍ୟ ମିଳୁଛି କି। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ପ୍ଲାଷ୍ଟିକ ଫୁଲ, ଯେଉଁଟାକି ଗୋଟେ ଲାଗୁଛି କି ବହୁତ ସୁନ୍ଦର ଫୁଲ ଆଉ ମାନେ ନ୍ୟାଚୁରାଲ ଫୁଲ। ପ୍ରଥମେ ଆମେ ଯେତେବେଳେ ଦୂରରୁ ଦେଖିଲୁ, ସେତେବେଳେ ଆମେ ଦୌଡ଼ିକି ଆସିଲୁ ଯେ ବହୁତ ସୁନ୍ଦର ଫୁଲ ଏଠି ଅଛି। ତେଣୁ ଆସିକି ଆମ ଆଖି ଧକ୍କା ଖାଇଲା, ଯେଉଁଟାକି ଦେଖୁଛନ୍ତି ଆପଣମାନେ, ଇଏ ସମ୍ପୂର୍ଣ୍ଣ ଭାବରେ ଆର୍ଟିଫିସିଆଲ ଫ୍ଲାୱାର। ଦେଖନ୍ତୁ, ଆପଣ ଦୂରରୁ ଦେଖିଲେ ଜାଣି ବି ପାରିବେନି ଯେ ଇଏ ପ୍ରକୃତରେ ଇଏ ଆପଣଙ୍କର ମାନେ ପ୍ଲାଷ୍ଟିକରେ ତିଆରି ହେଇଛି ବୋଲି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଘରେ ରଖିବା ପାଇଁ ଏସବୁ ଜିନିଷ ଭଲ, ଆପଣ ନେଇକିରି ଘରେ ରଖିପାରିବେ। ସେପଟେ ପୁରା ଇଏ ହେଉଛି ଫୁଲର ଦୋକାନଟେ, ବହୁତ ସୁନ୍ଦର ଫୁଲ ଅଛି ଏଥିରେ।
ଦର୍ଶକ ବନ୍ଧୁ, ଦେଖିଲେ, ଆମେ ପ୍ରଥମେ ଦେଖେଇଲୁ ଯେ କେମିତି ଗୋଟେ ମାର୍କେଟ ଲାଗିଛି, ଯେଉଁଠିକି କାକ୍ଟସ୍, ବିଭିନ୍ନ ଫୁଲ ଏବଂ ବିଭିନ୍ନ ନୂଆ ନୂଆ ପ୍ରଜାତିର ସବୁ ଫଳ ଗଛ ରହୁଛି। ପ୍ରଶାନ୍ତ ଭାଇ ଆପଣଙ୍କୁ ଗୋଟେ ଗୋଟେ କରି ସବୁ ଦେଖେଇଲେ।
ମୁଁ ଭାବୁଛି ଏ ଭିଡ଼ିଓଟାକୁ ଆଉ ଅଧିକ ଲମ୍ବା ନ କରି ଏଇଠି ରଖିବା ଏବଂ ଆଗାମୀ ଭିଡ଼ିଓରେ ଆମେ ଦେଖିବା ଆଉ କ'ଣ କ'ଣ ଜିନିଷ ସବୁ ଏଠୁ ମିଳିପାରୁଛି ଏବଂ ଆଉ କେମିତିକା ଜିନିଷ ଆମେ ଏଠୁ ନେଇକି ଆମ ଅଞ୍ଚଳରେ ତାକୁ ଡେଭଲପ୍ କରିପାରିବା। ତେବେ ଦର୍ଶକ ବନ୍ଧୁ, ଯଦି ଅନ୍ୟାନ୍ୟ ଭିଡ଼ିଓ ଦେଖିବାର ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି।
ନମସ୍କାର।
ଜୟ ଜଗନ୍ନାଥ।